ମୋ ନାଁରେ ଆଜ୍ଞା, ମୋ କ୍ୟାରିୟରଟାକୁ ଖରାପ କରିବାକୁ ଚେଷ୍ଟା କରିଛି, ଲାଞ୍ଚ ମାଗିଛନ୍ତି ପୋଲିସ ଫାଣ୍ଡି ସୁଶାନ୍ତ ଦେଉରୀ ଆଜ୍ଞା, ଭାପୁର ଆଉଟପୋଷ୍ଟ ଫାଣ୍ଡି ଆଜ୍ଞା। ଆମ ନାଁରେ ମିଥ୍ୟା ପରୀକ୍ଷାରେ ଥିଲି ଲର, ମୋ ନାଁରେ ଫଲ୍ସ କେସ୍ ଦେଇକି ଆଜ୍ଞା, ମୁଁ କଟକରେ ଥିଲି, ଏଫଆଇଆର କରିଛନ୍ତି, ଯାହାଫଳରେ ମୋ କ୍ୟାରିୟର ଖରାପ ହେବାରୁ ଆଜି ମୁଁ ମରିବାକୁ ଆଇଛି ଏସ୍ପି ଅଫିସ ଆଜ୍ଞା। ମୁଁ ଏସ୍ପି ଅଫିସ ଆଇଛି ନିଜକୁ ଜଳିକି ପେଟ୍ରୋଲ ଜାଳିବା ପାଇଁ।
ଆମେ ଆମ ଜମି ଜମା ସକାଶେ ଆମକୁ ଇଲିଗାଲରେ ପକେଇକି ଆମକୁ ବହୁତ ଟର୍ଚର କରୁଛନ୍ତି ଏମାନେ। ମୋ ପୁତୁରା ଆଉ ମୋ ମାନେ ସବୁ ଫଲ୍ସ କେସ୍ ଦଉଛନ୍ତି। ମୋ ପୁତୁରା ଆଉ ମୋ ଦେଢ଼ଶୁର ମାନେ ଫଲ୍ସ କେସ୍ ଦେଇକି ଆମକୁ ହଇରାଣ କରୁଛନ୍ତି। ମୋ ପୁଅ, ମୋ ସ୍ୱାମୀ ମାନଙ୍କ ନାଁରେ ଆମେ ସେ ଜାଗାରେ ଠିଆ ହେଲେ ବି ଆମ ନାଁରେ କେସ୍ କରୁଛନ୍ତି।
ଆପଣଙ୍କ ପୁଅ କଣ କରୁଛନ୍ତି?
ଲ।
କଣ ତାଙ୍କ ନାଁ?
ଷ୍ଟୁଡେଣ୍ଟ।
ଢେଙ୍କାନାଳ ଡିପିଓ କ୍ୟାମ୍ପସ ବାହାରେ ଦୁଇ ଜଣ ଲୋକ, ଜଣେ ଯୁବକ, ତା ସହିତ ତାଙ୍କର ବାପା ଗୋଟେ ବୋଟଲରେ ପେଟ୍ରୋଲ ଆଣିକରି ତାଙ୍କର ଉପରେ ଢାଳିଥିଲେ। ପୋଲିସର ଆକ୍ସନ ଯୋଗୁଁ ତାଙ୍କୁ ଆମେ ଇଣ୍ଟରଭିନ୍ କରିଥିଲୁ ଆଉ ଇଣ୍ଟରଭିନ୍ କରିକି ତାଙ୍କର ଜୀବନ ଆମେ ବଚାଇଥିଲୁ। କୌଣସି ପ୍ରକାରର ଦୁର୍ଘଟଣା ଏଥିରେ ଆମେ ଘଟାଇବାକୁ ହେବାକୁ ଦେଇନଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦୁଇ ଜଣଙ୍କୁ ଆମେ ଡିପିଓ କ୍ୟାମ୍ପସ ଭିତରେ ଆଣିଲୁ, ତାଙ୍କୁ ଆମେ ବସାଇଲୁ, ପାଣି ଦେଲୁ, ORS ଦେଲୁ ଆଉ ତାଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଆମେ ତାଙ୍କୁ ପଠାଇ ଦେଇଛୁ। ଆଉ ଖୁବ୍ ଶୀଘ୍ର ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେଇସାରିଲା ପରେ ଫର୍ଦର ତାଙ୍କର ଗ୍ରିଭେନ୍ସ କ'ଣ ଅଛି, ସେ ଗ୍ରିଭେନ୍ସ ତାଙ୍କର କହିବେ।